Hello guys, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେହେତୁ ଆଜି ହେଉଛି ପବିତ୍ର କାଳୀ ପୂଜା, ସେଥିପାଇଁ ଏଇଟା କାଳୀ ପୂଜା ଉପରେ ଏଇ ବ୍ଲଗ୍ଟା। ତ ଭିଡ଼ିଓଟି ବହୁତ ବଢ଼ିଆ ଭାବରେ ମୁଁ କରିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟ ଯାଏଁ ଦେଖିକି ତାପରେ ଯିବେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆମର ଆଜି କାଳୀ ପୂଜା ପାଇଁ ଏଇଠି ସବୁ ମାଲ ମେଣ୍ଟାଲ ସରିଗଲାଣି, ମାନେ ଏଇଠି ସବୁ ପଡ଼ିଯାଇଛି। କାଳୀ ପୂଜା ପାଇଁ ଆଜି ସ୍ପେସିଆଲ ପିଠା ହେଉଛି, ଯେଉଁଟାକି ହେଇସାରିଲା ପରେ, ଖାଇସାରିଲା ପରେ, ସରି, ଖାଇବା ବେଳେ ମୁଁ ଦେଖେଇବି କେଉଁ ପିଠା ହେଉଛି। ଖାଲି ବେଟରଟା ଦେଖି ନିଅନ୍ତୁ କେମିତି କ'ଣ ହେଇଛି। ଦେଖି ଯଦି ପିଠା ଅନୁମାନ କରିକି କହିପାରିବେ କହିପାରିବେ, ନହେଲେ ନାହିଁ। ଝାଙ୍କୁଡ଼ି ଦଉ। ପିଠା ହେଇସାରିଲେ ଦେଖିବା ହେଲା। ଟାଟା। ଆସନ୍ତୁ ଦେଖିବା କାଳୀ ପୂଜା ପାଇଁ କାହାର ସବୁ କେତେ ପ୍ରିପାରେସନ୍ ହେଲାଣି। ଆମର ତ ଦେଖିଲେ ଖାଲି ପିଠା ଖାଲି ହେଇନାହିଁ, ଖାଲି ଗୁଳା ହେଇକି ଅଛି। ଇଏ ମଳିକ ଏତେ ଯାଏଁ ଗାଧେଇନି। ଏବେ ପିଠା ଚାଲିଛି, ମାଲପୁଆ ପିଠା ମା ଏଠି କରୁଛନ୍ତି। ଏଟା ଘରୋଇ ମାଲପୁଆ, ସାହି ମାଲପା, ସାହିରୁ ମାଗିକି ଆଣିଛନ୍ତି। ଇଏ ହେଲେ ରୁଷିଆ, ୟାଙ୍କର ହଉଛି, ଇଏ ହେଲେ ମାଲିକ। ଦେଖ, ସେ ସାଇଜ ହେଇଥିଲେନି ବୋଲି ଆଉ ଥରେ ସାଇଜ ହେଇକି ହେଲା ଭିଡ଼ିଓ। ପିଠା ଚାଲିଛି ଦେଖନ୍ତୁ। ଏମିତି ଘରେ ମାଲପୁଆ କରିକି ଖାଆନ୍ତୁ, ଦେଖିବେ ଆମକୁ କମେଣ୍ଟରେ କଦଳୀ ମାଲପୁଆ। ସେଥିପାଇଁ ଏଠି ଟାଉକା ବସିଛନ୍ତି, ଗୋଟେ ଗୋଟେ ଖାଉଛନ୍ତି। ଚାଲନ୍ତୁ କାକି ଘର ଦେଖିବା କ'ଣ କରୁଛନ୍ତି। କାକି ଘର ଏଠି ତାଙ୍କର କରିବେ ତେଲ ପିଠା, ଚୁନାର ଯେଉଁ ଚାଉଳ ତେଲ ପିଠା, ସେଥିପାଇଁ ଏଠି ଖଳି ଗୁଳା ହେଇକି ରଖା ହେଇଛି। ହେଲେ ଦେଖେଇବି। ହ୍ୟାଲୋ ଗାଇଜ୍, ଚାଲନ୍ତୁ କାଳୀ ପୂଜା ପାଇଁ ଯିବା ଏଲିଏନ୍ ତିଆରି କରିବା ପାଇଁ। ଏଲିଏନ୍ ଆମର କାଳୀ ପୂଜାରେ ଏଲିଏନ୍ ମାନଙ୍କୁ ପୋଡ଼ାଯାଏ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଏଲିଏନ୍ କି ଆଉ କ'ଣ ଜାଣିପାରିବେ। ଚାଲ ଷ୍ଟାର୍ଟ କରିବା। ଇଏ କାଳୀ ପୂଜାର ଚଢ଼ି ହେଇଛନ୍ତି ଗଛ ଉପରକୁ। ଇଏ ବିଲେଇ କିସ କହିବୁ, ଉହ୍ଲେଇକେ ରଙ୍ଗ।
ଗୁଆଳ ଗଛକୁ।
ଏ ଉହ୍ଲେଇକେ ରଙ୍ଗ।
ଆଉ ଗୋଟେ ଛତି ଉପରେ ବଇଛି।
ଆଉ ଗୋଟେ ହେଇଲା, ଆଉ ଗୋଟେ ହେଟି ଗୋଟେ ତ ଉହ୍ଲେଇଲା। ହେଇ ହେଇ ଉହ୍ଲେଇଲା। ଖସିବ ଯଦି ମରିଯିବ ନା।
କେତେ ଓହ୍ଲଉଛି ଦେଖ। ହେଣିକି ଯା, ହେଣିକି ଯା।
ଆରଟା କାଇଁ? ଆରଟା କାଇଁ? ଏଇବା ସାଂଘାତିକ ବିଲେଇ, ସାଂଘାତିକ କୁକୁର, ସବୁ ଆଡ଼କୁ ଚଢ଼ିଯିବେ। ନଡ଼ିଆ ଗଛ ହେଇଛ, ତାଳ ଗଛ ହେଇଛ, ସବୁ ଆଡ଼କୁ ଚଢ଼ିଯିବେ ସେ। ଚାଲ ଏବେ ଏଲିଏନ୍ ତିଆରି କରିବା, ଏଲିଏନ୍। ଗାଇଜ୍, ଏଇଠି ଦେଖନ୍ତୁ, ଆଜି ଆମର କାଳୀ ପୂଜାରେ ରାବଣ ପୋଡି ହବ। କାହାର ଦୁର୍ଗା ପୂଜାରେ ନୁହେଁ, ଆମର କାଳୀ ପୂଜାରେ ହବ। ଦେଖିବୁ ଯା।
କେଇଠି ତମର କେଇଠି ଦେଖିବୁ ଯା।
ଏଇଟା ବଡ ରାବଣ ଆମର ଆର୍ଟିଷ୍ଟ ବଡ ରାବଣ
ଇଏ ହେଲା ମିଣ୍ଡାସୁର, ଇଏ ହେଲା ମିଣ୍ଡାସୁରର ଆର୍ଟିଷ୍ଟ। ମୁଁ ହେନି ଦର୍ଶକ, ସରି।
ମୁଁ ହେଲି ନଅଟା ନବ ମୁଣ୍ଡ ନବ ମସ୍ତିଷ୍କ ଆର୍ଟିଷ୍ଟ।
ଇଏ କାଟୁଛନ୍ତି ଏବେ ମିଣ୍ଡାସୁର।
ମୁଁ
ସିଏ କାଟୁଛନ୍ତି ଏବେ ମିଣ୍ଡାସୁର, ତାଙ୍କ ମୁଣ୍ଡ ମାନେ
ଆଖି ଡୋଳା।
ଡୋଳା।
ଇଏ ଦେଖନ୍ତୁ, ହେଇଗଲା ମୋର ଆଖି ର। ମୁଁ ଯୋଡ଼ି ଦେଖଉଛି କେମିତି ଲାଗୁଛି।
କପି କରିକି କରୁଛି।
ଗୋଟେ ଉଲ୍ଟାକୁ ଗୋଟେ ସୁଲଟା। ଏଇଟା ଠିକ ଅଛି ନା?
ହଁ। ଲପା, ଆଜି ରାବଣ ପୋଡି ହବ, ଆସିବୁ।
100 ଟଙ୍କା ଦେଇ ଆସିବୁ। ମୁନା ଦେଇଙ୍କର ବି ଆଜି କଦଳୀ ପିଠା, ସରି, କଦଳୀ ମାଲପୁଆ ହଉଛି କାଳୀ ପୂଜାରେ। ରାବଣ ପୋଡ଼ି ପାଇଁ ରାବଣ ରେଡି ହେବା ଚାଲିଛି।
ଆମର କାଳୀ ପୂଜାରେ ହିଁ ସବୁବେଳେ ରାବଣ ପୋଡ଼ି ହୁଏ। ମୁଁ ଆର ନେକ୍ସଟ ଇୟର୍ ଛାଡ଼ିଥିଲି ଭିଡ଼ିଓ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଏଥର ଟିକେ ଅଲଗା ହେଉଛି, କିନ୍ତୁ ବଜେଟ୍ ସର୍ଟ, ସେଥିପାଇଁ ତ ଆର ବର୍ଷ ଭଳି ହେଇପାରିବନି। ସମସ୍ତଙ୍କର ପିଠା ବନା ସରିଲାଣି, ଆମର ହେଇନି ଯେହେତୁ ମୁଁ ଏବେ ଯାଉଛି ଆମର ପିଠା ବନେଇବା। ଚାଲନ୍ତୁ। କିନ୍ତୁ ମୁଁ ପିଠା କରିବା ପାଇଁ ଯାଇଥିଲି, ହେଲେ ମା ନାହାନ୍ତି, ସେଥିପାଇଁ ପଳେଇ ଆସିଲି। ତ ଦେଖନ୍ତୁ, ଏଇଠି ଆମର ରାବଣ ହେବାର କେତେ ବାଟ ଯାଏଁ ଗଲାଣି, ମୁଁ ସେଇଟା ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ରାବଣ ଚାଲିଛି, ଏଇଟା ବଡ଼ ରାବଣ, ଏଗୁଡ଼ା ସବୁ ଛୋଟ ରାବଣ, ଏଗୁଡ଼ା ସବୁ ମୁଁ କରିଛି।
ଦେଖନ୍ତୁ, ତାର ଟିକେ ବ୍ରଣ କରିବ ହେଲା।
ଚାଲିଛି।
ସେ ବ୍ରଣ ହବନି ତାର।
ତୁଇ ଠିଆ ହେଉନୁ, ବାଣ ଲଗେଇଦେବା ତୋର।
କରିଦେଲେ ତ ହେଇଯିବ।
ମୁଣ୍ଡ ଝିଅ ଜ୍ୟୋତ୍ସ୍ନାରାଣୀ।
ଦିଟା ଫୁଲ କାନରେ ଦବା।
ମିଛ କଥା। ଭାଇ
ଚାଲନ୍ତୁ ବନେଇବା ମାଲପୁଆ, କଦଳୀ ମାଲପୁଆ। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ ପିଠା ବନେଇବା ପାଇଁ। ସେମାନେ ସେଠି ରାବଣ ବନଉଛନ୍ତି। ପିଠା ସାରିକି ଆସିଲେ ରାବଣ କେତେ ବାଟ କ'ଣ ହେଲା ପୁଣି ଆସିକି ବନେଇବା। ଚାଲ, ପିଠା ହେଉଛି, କେତେ ବାଟ ଗଲାଣି ଚାଲନ୍ତୁ ଦେଖିବା। ମୁଁ ପିଠା କରିକି ଜଷ୍ଟ ଟିକେ ଆସିଥିଲି ସେଠି ରାବଣ କେତେ ବାଟ ଗଲାଣି ଦେଖିବା ପାଇଁ, ମୋତେ ବିଦା କରିଦେଲେ। ମୁଁ ପିଠାଟା ଦେଖିଦେଇକି ତାପରେ ଯାଉଛି ଦେଖିବା। ପୁଆ ରେଡ଼ି, ଶିରା ବି ରେଡ଼ି, ଏଇଠି ବି ଛଣା ହେଉଛି ଆହୁରି ମାଲପୁଆ ପିଠା। କେମିତି କ'ଣ ହେଲା ଏଇଟା ମୁଁ ସର୍ଟ ଭିଡ଼ିଓରେ ନା ସର୍ଟ ଭିଡ଼ିଓରେ ଛାଡ଼ିଦେବି ରେସିପିଟା, ଦେଖିଦେବେ। ଆଉ ଯେହେତୁ ଆଜି କାଳୀ ପୂଜା ପାଇଁ ସବୁ ଭିଡ଼ିଓ ଆଡ଼୍ ହେଇଛି, ତ ଖାଲି ମାଲପୁଆ ଭିଡ଼ିଓ କରିପାରିନି। ଯଦି ଭଲ ଲାଗିବ କମେଣ୍ଟ କରିବେ, ତାହେଲେ ଆଉ ଥରେ କରିକି ପୁରା ଫୁଲ୍ ଭିଡ଼ିଓ ଛାଡ଼ିବି। ଦୀପାବଳି ପାଇଁ ଇଏ କେବେ କାମ କରେନି, ଖାଲି ଘରେ ରୁହେ। ଦୀପାବଳି ପାଇଁ ଆଜି କାମ କରୁଛି, ଚଉଁରଟା ଇଏ କରୁଛି। ଏ ମୁନା ଦେଇ, ମୁଁ କାମ କରେ ନା।
କିଛି କାମ କରେନି।
ଦେଖନ୍ତୁ, ଇଏ ବଗୁଡ଼େଇ ସାହିରୁ ଆସିଛନ୍ତି ରାବଣ। ଏ ନାହିଁ।
କିଛି କରିବା।
ମତେ ଗୋଟେ ଶାଢ଼ୀ ଆଣିକି ଦିଅ, ମୁଁ ତାକୁ ଧୋତି ପିନ୍ଧେଇଦେବି। ଦେଖନ୍ତୁ, ଇଏ ହେଲା ଆମ ରାବଣ।
କିଛି କରିବାନି।
ମା ବିବେ, ତମର ଗୋଟେ ଧୋତି ଅଛି ନା ଆଣୁନୁ ବେ?
ଆଉ ନା।
ବୁଢା ଅଧୀନ ଦେଇଥାନ୍ତା।
ଥିବନି ଏକ୍ସଟ୍ରା।
ଆମର କିଏ ଧୋତି ପିନ୍ଧୁ?
ତୁ ସିଲୁ ଜେଜେ ତୋର ଦିଟା ଅଛି, ସେ ଦିଟା ଯାକ ପିନ୍ଧୁଛି।
କର ନା, ମୋ ଥଣ୍ଡା ହେଇଛି ମତେ।
ମୁଁ ପୁଣି ଆସିଗଲି। ଦେଖନ୍ତୁ ରାବଣ, ବଡ଼ ରାବଣ, ମୁକୁଟ ଛୋଟ ରାବଣ। ଆଖି ସବୁ କରିଦେଇଛ ନା? ମାଲପୁଆ ରେଡି ହେଇଯାଇଛି। ମାଲପୁଆ, କାଳୀ ପୂଜା ସ୍ପେସିଆଲ ମାଲପୁଆ। ଆମର କାଳୀ ପୂଜା ପାଇଁ ମାଲପୁଆ ରେଡି। ତ ଏବେ ଚାଲନ୍ତୁ ଯିବା ରାବଣ ପାଖକୁ, ରାବଣ କେତେ ହେଲା ନାହିଁ ଦେଖିବା ପାଇଁ। ଆପଣମାନଙ୍କୁ ବି ଦେଖାଉଛି। ମୁଁ ଜାଣିଛି ଆପଣମାନେ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ହେଇଗଲେଣି। ପରମ୍ପରା ଅନୁଯାୟୀ ସବୁ ବର୍ଷ ରାବଣ ତିଆରି ହୁଏ କାଳୀ ପୂଜାରେ, ଆମ ପରମ୍ପରା। ଉଠ ଉଠ, तू मेरे से प्यार
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଆପଣ କ'ଣ କହୁଛନ୍ତି?
ଇଏ ହେଲା କାରିଗର ମୁଣ୍ଡା।
ଏଇ, ଆଉ ଗୋଟେ କର। ବିବେକ, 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 ଡାଇଲଗଟା ମାର। ମିଣ୍ଡେଶ୍ୱର। ଏଇ ଲୋ, ଏଇ ବ୍ଲାକ୍ ଲଭର, ବ୍ଲାକ୍ ଲଭର ରାବଣ।
ତେଲୁଗୁ ହିରୋ।
ଏଇ ଲୋ, ମା ଲୋ, ତା ଜାମା ତ ବଡ ହଉଛି, ତା ଧୋତି। ମା ପିଠା ବନେଇ ସାରିଲେଣି। ମୁଁ ଯାଇଥିଲି ସେଠି ରାବଣ ହେବାକୁ। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ମୁଁ ଗୋଟେ ରଖିଥିଲି ଏଇଠି। ଦେଖନ୍ତୁ, ମାଲପା ପୁରା ମାଲପା ଭଳିଆ ହେଇଛି ନା, କିନ୍ତୁ ଏଇଟା କଦଳୀରେ ତିଆରି ହେଇଛି। ଖାଇକି କହୁଛି।
ସବୁ ଗୁଡ଼ା ଖଣ୍ଡିଆ କରିଦଉଛି। ଥାଳିରେ ଦେଖିଛି ନା।
ପୁରା ଟେଷ୍ଟି। ପୁଣି ଚାଲନ୍ତୁ ଯିବା, ରାବଣ କେତେ ବାଟ ହେଲା କ'ଣ ନାହିଁ ଦେଖିବା ପାଇଁ। ଚାଲନ୍ତୁ। ଏ ରାବଣ କେତେ ବାଟ ଗଲା?
ଆମ ରାବଣକୁ ଦେଖିଲେ ଆପଣମାନେ ବେହୁସ ହେଇକି ପୁରା ଗଡ଼ି ପଡ଼ିବେ।
अच्छा।
ଏତେ ସୁନ୍ଦର ରାବଣ ଆପଣ କୋଉଠି ବି ଦେଖିନଥିବେ।
ठीक है। समझ गया।
ଦଶହରାରେ କ'ଣ, କାଳୀ ପୂଜାରେ ଏମିତି ରାବଣ ହୁଏ ବୋଲି କୋଉଠି ଶୁଣି ନଥିବେ କି ଜାଣି ବି ନଥିବେ। କାଇଁ ବେ ରାବଣ କାଇଁ? ନୀଳ ସାଗର, ଧୋତି ତୋର ଧଳା, ସାର୍ଟ କଳା, ହେଲେ ମୁଣ୍ଡ ନାହିଁ। ଆକ୍ଚୁଆଲି ମୁଣ୍ଡଟା ସେଠି ତିଆରି ହେଉଛି। ଦଶାନନ ଇଏ ତାଙ୍କ ଓଠ ତିଆରି କରୁଛନ୍ତି, ଇଏ ତାଙ୍କ ଆଇବ୍ରୋ ଆଉ ଆଖି, ଇଏ ଯୋଡ଼ା ଯୋଡ଼ି। ମୁଁ କ୍ୟାମେରାମ୍ୟାନ୍, ଇଏ ଖାଲି ମଡେଲିଂ କରୁଛନ୍ତି ଏପଟରୁ ସେପଟକୁ। ଆମ ଗାଁର, ମାନେ ସରି, ଆମ ଘର ପାଖରେ କେମିତି ଦିୱାଲି ସେଲିବ୍ରେସନ୍ ହେଉଛି ଦେଖାଉଛି ଆପଣମାନଙ୍କୁ। ଆମ ଘରଠୁ ଷ୍ଟାର୍ଟ କରୁଛି। ଦୀପ ଲିଭିଗଲାଣି କାହିଁକି? ହେଟା ସଳିତା ଟେକିଦେନେ ହେଇଯିବ। ଛୁଆ ଟେକ୍ ନେଇ ସଳିତା ହେଟା।
ଏଇଟା ଭିଡ଼ିଓ କର।
ହୁଁ?
ସେ ତ କହିଲା ଯେ ଟୋଟାଲ ବାଣ ଫୁଟେଇବନି, ଏଠି କଣ ଫୁଟେଇଲାଣି?
ତୁ କହିଲୁ ବାଣ ଫୁଟେଇବନି, ଏଇଟା ଝରାବତୀ କହ।
ତାର ନିଆଁ ହଉଛି, ଯୋଉ ଛୁଆ ଫିଙ୍ଗି ଦବ ସେଣିକି।
ଏଟା ଝରୁଛି ନା ବେ?
ହଁ, ଝରିବ। ଏଥିରେ ବାରୁଦି ପା ପୁରା ଫୁଲ କରାହେଇଛି। ଝରିବ, ଦେଖିବୁ, ଝାଇଁ କିନା ଝାଇଁ କିନା କାଟି ଝାଇଁ କିନା ବାହାରିଯିବ, ସେତେବେଳେ କାଟିଦବୁ ସାଙ୍ଗେ ସାଙ୍ଗେ।
ହାପି ଦିୱାଲି।
ହାପି ଦିୱାଲି।
ଦିୱାଲି ମାନେ କିସ?
ଦିୱାଲି ମାନେ ହଉଛି ଦୀପାବଳି।
ଦେଖ କହିଦେଲା। ଇଏ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛନ୍ତି କାଳୀ ପୂଜା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ। ଦେଖନ୍ତୁ, ଚାରିଆଡ଼େ ଖାଲି ଦୀପ, ମହମବତୀ, ସବୁଆଡ଼େ ଆଲୋକମୟ, ସବୁଆଡ଼େ, ଘରଠୁ ବାହାର ଯାଏଁ। କିନ୍ତୁ ଚୁନି ଲାଇଟ୍ ଯେହେତୁ ନଥିଲା, ଦିଆ ହେଇନି।
ହଁ, ଆଜି ଭୂତ ବାହାରିବେ, ଭୂତକୁ ମୁଁ ଖାଇଦେମି ଆଉ କିଛି ହବିନି।
ଦେଖନ୍ତୁ, ଚାରିଆଡ଼େ ଆଲୋକମୟ। ଦୀପାବଳି, ଦୀପର ପର୍ବ, ଆଲୋକର ପର୍ବ ଦୀପାବଳି। ଆମ ରାବଣ ମଧ୍ୟ ରେଡି, ଖାଲି ତାଙ୍କ ମୁଣ୍ଡ ଯୋଡ଼ା ହବ ଆଉ ବାଣ ଫିଟିଂ ହବ। ଦୀପାବଳିରେ ବୁଟ ମୁଗ ଭଜା, ପୁରା ଟେଷ୍ଟି ଟେଷ୍ଟି ଖାନା। ଖାଲି ଖାଇବା ଅଛି ତ ସବୁ ଅଛି।
ହଁ,
ଆଉ ନୁହେଁ, ଗୋଟେ ବା ଆଉ ନୁହେଁ।
ମୁଁ ଯିବି। ହଁ, ମୁଁ ଯିବି।
ଦେଖ, ଇଏ ଅନ୍ୟାୟ କରୁଛନ୍ତି ବ୍ଲଗରଙ୍କ ସହିତ। ଇଏ ହେଲା ମୋ ଭାଇ, ଠିକ। କାଗଜ ହଉ, ଆଣୁଛୁ ଆଣୁଛୁ।
ଇଏ ଦେଖନ୍ତୁ, ମିଣ୍ଡାସୁରର ଭାଇ।
ରାବଣର ମୁଣ୍ଡ ଯୋଡ଼ି ହେଇଗଲା, ଇଏ ଗୋଟେ ଧରି ନେଇଛନ୍ତି। ଠିଆ ଠିଆ ଠିଆ, ଧରି ଠିଆ ତ। ବିବେକ, ତ ଦାନ୍ତଟା ଠିକ ରାବଣ ଦାନ୍ତ। ଫାଇନାଲି ଆମ ରାବଣ ରେଡି ହେଇଗଲେ, ତାଙ୍କ ମୁଣ୍ଡ ବି ଯୋଡ଼ା ଯୋଡ଼ି ସରିଗଲା, ଖାଲି ବାଣ ଫିଟିଂ ସେଟିଂ ହବ। ଇଏ ବି ନୂଆ ଡ୍ରେସ୍ ପିନ୍ଧିକି ଚାଲି ଆସିଲେ ରାବଣ ପୋଡ଼ି ଦେଖିବା ପାଇଁ। ଏ ଧୋତି କଣ ପକେଇଲୁ ନା? ତ ଠିକ ଅଛି ତ, ଖାଲି ଗୋଟେ
ଏ ଚଢି ଯା।
ଏ ବାପୁର ଇଏ ଫାଇନାଲି ଆଙ୍କ ତଣ୍ଟି ଶୁଖି ଯାଇଛି ମତେ ମାରି ମାରି। ଦେଖିବା ଫଟୋଟା।
ହଁ, ଏଇଟା।
ପଠେଇଦବୁ। ଟାଟା ଟାଟା ତା ଜଇଁ।
ଗୋଟେ ଆଖି ଅଲଗା ହେଇଛି।
ଟାଟା ଏ ଜଇଁ ପୁଅର ଦେଖାଉଛି।
ବେ, ଏଇଟା ଖାଲି ମୁଁ ରଖିଦେଇଛି ଏଇଠି।
ଏ ମା, ତା ମୁହଁ ଦେଖାଉନି ବିବେକ, ତା ଆଖି ନାହିଁ। ଆମେ କେତେ କଷ୍ଟରେ କରିଥିଲେ ଜାଣିଛୁ ନା? ବିବେକ, ଷ୍ଟାଇଲଟା ଭଲ ଲାଗୁଛି।
କହିନି ପରା, ଗାଣ୍ଡିଆ ମୁଣ୍ଡା କରି ପିଟିବି।
ଏଇ ଏବେ ସେ ଛାଡ଼ି ଦିଅ, ସାଇଡ୍ ଦିଅ।
ଗାଣ୍ଡି ମୁଣ୍ଡ ତାପରେ ପାଇବୁନି।
ଏଇ ସାମସଙ୍ଗ କୁ ସାଇଡ୍ ଦିଅ ଛୁଆ।
ଯୋଉ ତ ଫୁଟାଣି ମରା କଥା, ବାଣଟା କେତେ ପୁରା ହେଲା ଦେଖ।
ଫୁଟାଣି ମାରା କଥା।
ବିବେକ ସହିତ ଫଟୋ ଉଠେଇଲେ।
ମୁହଁ କାଇଁ ବନ୍ଦ ହେଉଛି ତୋର?
ତୁ
ରହିଅ ରହିଅ।
ହେଇ, ତା ଦାନ୍ତ ନାହିଁ ଲୋ, ପାନ ଖାଇଛି, ପାନ ଖାଇଛି।
କୋଲଗେଟ୍।
ଟୁଥପେଷ୍ଟ।
କୋଲଗେଟ୍।
ଟୁଲ ଗେଟ୍, ଟୁଲ ଗେଟ୍।
ଯେରମ ବାପୁ ଯେରମ ଟିପି, ସେରମ ଟିପି, ସେରମ ଟିପି ଚାଲିବୁ। ସବୁ ମୁଣ୍ଡ ଖସାଇ ପକେଇଲେ ଇଏ।
ଦେଶ ଇଏ କର।
କେତେ ଘଣ୍ଟା ମିଶେଇ କରିଥିଲେ ଜାଣିଛୁ ନା?
କରିଥିଲେ କିଏ ବାନ୍ଧିବା ପାଇଁ ନା?
କିଏ ବେଡ଼ା?
କାଇଁ ଯାଉଥିବ ଆଉ କଣ? କାଇଁ କାଇଁ ବେ କାଇଠି?
ବାଲା ବିଜୁଳି
ମତେ ଶୁଣୁ, ଚଡ଼ଚଡ଼ିରେ ସବୁ ଆଣିଛୁ ନା?
ହଉଛି ସିଏ।
ଦେଖନ୍ତୁ, ବାପୁର ବାପୁ ଅକ୍ଷରଟା ବଢିଆ। ଆକ୍ଚୁଆଲି ବାପୁ ହ୍ୟାଣ୍ଡ ରାଇଟିଂ ଟା ବହୁତ ବଢିଆ। ହଁ, ଟାଟା ତୁ କାହିଁକି ଏର କହୁଛୁ? ଟାଟା ସେ ଉଡ଼ିଯିବ। ଏ ବାପୁ, ଟାଟା କହନା, ଟାଟା କହନା, ପଚି କହନା।
ହେଇ, ଦିଟା ଲଗେଇଦେ। ଦିଟା ଲଗଉନାହିଁ ଏବେ, ଗୋଟେ ଲଗଉଛି।
ଆଉ ଗୋଟେ ଯୋଉ ନାହିଁ ତାର ଗୋଟେ ବିକ୍ରି ହେଇଛି।
କି ତ ଲେଖୁଛନ୍ତି ଇଏ ବିବେକ, କଣ ଲେଖୁଛନ୍ତି ଦେଖନ୍ତୁ। ଆଉ ଟିକେ ବଡ କର, ଏଡି ବଡ ମ। ଦେଖନ୍ତୁ, ଆମ ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି କେରମ ବିବେକ।
ନା, ଠିକ ଅଛି।
ଚଉରା ଉପରେ ଲେଖିବାନି ରତ।
ଚଉରା ଉପରେ ନୁହେଁ, ସମସ୍ତଙ୍କର ଏତେ ଏତେ ବଡ ଅକ୍ଷର ହେଇପାରିବ? ଛୋଟିଆ ଲେଖିପାରିବୁ। ରାବଣର 1, 2, 3, 4, 5, 6, 7, 8ଟା ମୁଣ୍ଡ। ବାବା, ବିବେକ ଲଗା ନା। ଟାଟା ବିବେକ ଲଗେଇ ଦଉଛି।
ମାପ କର।
ଚାରିଆଡେ ନାଇଁ।
ନା ନା, ଆଗରେ ଆଗରେ ସିଲେଇ କରିଦେ।
ଗୋଟେ ଭାଲୁ ଗୋଟେ ଆଣିଥାନ୍ତେ ଆକୁ। ଠିକ ଅଛି, ଗୋଟେ ବିକ୍ରି ହେଇଛି ଆଇଫୋନରେ।
ଏଇ ଲଙ୍କା ମଙ୍କା କଣ ଲଗଉଛୁ ଏଠି?
ଲଙ୍କା ନୁହେଁ, ଗୋଟେ ଲଙ୍କା।
ମୋ ତରଫରୁ ଗୋଟେ ହାଲକା ସେ ବାଣ।
ଲଙ୍କା
ତୁ ଆଉ ଏତେ ଷ୍ଟାଇଲ ମାରନା କହୁଛି, ମୋ ତରଫରୁ ଏଇ ଗୋଟେ ବାଣ।
ଦିଟା।
ଗୋଟେ ଲଙ୍କା କାନ ଫୁଲ ପିନ୍ଧିଥିଲା ବା ସିଏ।
ହଁ ବେ, ଝରା ସରିଯାଇଛି।
ନେଇଛି।
ଲଙ୍କା କାନ ଫୁଲ ନାହିଁ ନା ସିଏ।
ଏଇ ଲଙ୍କା କାଇଁ ହାତ ଦବନି ଏ?
ଖାଇଯିବୁ ଏଇଟା ହଉଛି, ତୁ ମାଡ଼ ଖାଇଯିବୁ।
ଛୁଞ୍ଚି ଆଣ, ଛୁଞ୍ଚି ଆଣ ଭାଲୁ, ଏଠି ପୁରା ନା।
ଯେଉଁମାନେ ରାବଣ ପୋଡ଼ି ଦେଖିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, କେତେଟା ହେଲା ଟାଇମ୍ ରୁହ ମୁଁ ଦେଖିକି କହୁଛି। 7:03 ହେଲା। 8ଟା ସୁଦ୍ଧା ଆସିକି ପହଞ୍ଚିଯିବେ ପାଢ଼ୀ ଛକ, ସରି, ପାଢ଼ୀ ସାହି, ପାଢ଼ୀ ସାହି ନଡ଼ିଆ ଛକ ପାଖରେ, ନଡ଼ିଆ ଛକ ପାଖରେ। ଏ 7ଟା କେତେ ହେଲା? 8ଟା ଯାଏଁ ଟାଇମ୍ ଅଛି, ଯିଏ ଆସିପାରିବ ଆସିପାରିବ। 7:03 ଆର ବର୍ଷକୁ ଆସିବ।
ସେଟା ଲୋକ।
ରାବଣ ମୁଣ୍ଡ, ରାବଣ ମୁଣ୍ଡଟା ସବୁବେଳେ ତେଢ ହେଇଯାଉଛି ଆମର।
ତମେ କେହି ଥିବନି, ଏବେ ହେଉଛି କହିବ।
ଧରିବୁ, ଧରି ଖାମଡୁ ନା।
ପୁଆ ଗୋଟେ ଆଣିଯା।
ସେପଟେ ଚାରିଟା, ଏପଟେ।
ସୂତା।
ଷ୍ଟାର୍ଟିଂ ହବ ଗୋଟେ।
ଆମ ଗ୍ୟାଙ୍ଗ।
ଆଉ କିଛି ଦରକାର ନାହିଁ, ଥାଉ।
ଅଠା ଦେ, ଅଠା ଦେ।
ଦେଖାନ୍ତୁ ବେ, ଚିତ୍ର ତ କାଟିନୁ।
ବାସ୍, କିଛି ଦରକାର ନାହିଁ, ଦରକାର ନାହିଁ।
ତାଟା ଟିକେ ସାଇଡ ହବ, ତାଟା କଣ ଟିକେ ସାଇଡ ହବ। Ravana finally ready, get up fresh.
ଯେ ବି ଲାଗିବ ଯଦି ଏମିତିରେ।
କାନ ଫୁଲ, ହାଇ ଝୁମକା ଏପଟର କାଇଁ?
ଅଠା।
କାନ ଫୁଲ।
ସେ ଉଦା ହେଇଯିବ।
ତୋ ବାଡରୁ ତୁ ଆଉ କିଛି କହୁଛୁ? କିରୋସିନ ନାହିଁ ବେ, କିରୋସିନ ନାହିଁ। ଦେଖନ୍ତୁ, ଏଇଟା ହେଲା ଆଙ୍କ ହ୍ୟାଣ୍ଡ ରାଇଟିଂ କେମିତି ହେଇଛି, ରେଟିଂ ଦେବେ 10 ଲୁ।
ର ର, ଟିକେ ଦେ, ଆଉ ଟିକେ ଢିଲା କର।
ମଣ୍ଡା।
ବେଶୀ ହେଲା, ବେଶୀ ହେଲା, ଆଉ ଟିକେ ନେ।
ଦେଖ, ମୋଟାରେ ଏପଟଟା କେଡେ ଗୋଟେ।
ବାସ୍ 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 ବାସ୍। ର, କିଛି ହାତ ମାନ ର।
ଫାଇନାଲି ଶୁଭାରମ୍ଭ ହେଲା।
ଏଇଟା ଲଗେଇ ଦେଇ ଘର ଭିତରୁ ପଳେଇଛି।
ହେ ପ୍ରଭୁ, ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧରେ ଧରି।
ଆମେ ଭାରି ଡରୁଆ, ତମେ ଆମ କତିରେ ବାଣ ଫୁଟଉଛ। ଏବେ ମୁଣ୍ଡ ତ ଗଳି ପଡିଲାଣି ତାଙ୍କର। ସେଟା ଦଉଛନ୍ତି ବୋଧେ ସେଇରୁ ଦପ ଦବା ପାଇଁ। ଫାଟିଲା, ଫାଟିଲା, ଫାଟିଲା।
ପୁଣି ଧନି
ଛୋଟା ବାंस मेरी कुछ नहीं।
ଭାଇ।
ଇଏ ତାଙ୍କ ଜଇଁ ପାଇଁ କଣ୍ଢେଇ ଦେଇ ଏଠି ଧୋତି। ଟାଟା। ତୋ ଝିଅ ତା ସ୍ୱାମୀ ନା ତୋ ସ୍ତ୍ରୀର ଭାଇ?
ଟାଣିକି ଧ, ଟାଣିକି ଧ, ଟାଣିକି ଧ।
ଦେଖ, ଏଠି ଚଉଦା ହଉଛି ମିଣ୍ଡାସୁର ପାଇଁ। ଏ ତୁ ସେଟିଂ ଭୁଲ କରୁଛୁ।
ପୁଅ ପୁଅ ପୁଅ, ଧ ଧ।
ବିବେକ ଧ, ବିବେକ ଧ। ବାପୁ ସମୁଦି ମିଳନ, ବାପୁ ସମୁଦି ମିଳନ ହଉଛି କି ବେ? ବାପୁ, ବାପୁ ସମୁଦି ମିଳନ।
ଚଷମା ଅଛି କି? ବଢିଆ ହେଇଗଲା। ଆଉ ଟିକେ ନା ସେ
ବାପୁ ସମୁଦି ମିଳନ କରୁଛୁ।
ଏ ଲଗା ଲଗା।
ଭାଇ, କିଛି ଲଗାନା।
ଲଗେଇ ନା,
ନେଇଯା, ନେଇଯା, ଧର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଫାଇନାଲି ରାବଣ ଗଲେ କାଳୀ ପୂଜାରେ ପୁଡି ହେବା ପାଇଁ। ଡିଜେ ଲାଇଟ୍ ନା କିସଟା? ଏ ଆକାଶ ଛତା, ଆକାଶ ଛତା ଦେଖ, ଆକାଶ ଛତା। ଆମେ ତ ଜଳେଇ ପାରିବାନି, ଏଇ ଖାଲି ଭିଡିଓରେ ଦେଖିଦିଅ, ଜାଣିନବ ଆମରି ଏଇଟା। ଆଇଲେ ଦେଖା ହଉନାହିଁ, ଗଛଟା ରହିଯାଇଛି। ଦେଖନ୍ତୁ ସ୍କାଏ ଲଣ୍ଠନ। ରାବଣ ଏଇଠି ଫାଇନାଲି ପୋଡ଼ାଜି, ଯୋଉଠିକି ଲାଇଟ୍ ନାହିଁ, ବାଣରେ ଏଇଠି ଲାଇଟ୍ ହେଇଯିବ। ଆକ୍ଚୁଆଲି ଇଏ ହେଲେ ବାପୁଙ୍କ ତାଙ୍କ ସମୁଦି, ସେଥିପାଇଁ ସେ ମିଳନ କରୁଛନ୍ତି।
ଫଟୋ ଉଠା।
ଓ ଅନା ଅନା, ତାର ନୁହେଁ, ମୋର ନୁହେଁ, ତାର।
ଇଏ ବେଟା ଠେଉଛୁ।
ଏ ରାବଣକୁ ଠିକ।
ଲାଇଟ୍।